ଏମ୍ସିଏଲ୍ର 15ତମ ଆଞ୍ଚଳିକ ଉନ୍ନୟନ ପାରିପାର୍ଶ୍ୱିକ ପରାମର୍ଶଦାତା କମିଟି ବୈଠକରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜମିହରାଙ୍କୁ ସେମାନଙ୍କର ହକ୍ ଓ ନିଯୁକ୍ତି ଦିଗରେ ଉଚିତ ପଦକ୍ଷେପ ନେବାକୁ ଉତ୍ତର କେନ୍ଦ୍ରାଞ୍ଚଳ ରାଜସ୍ୱ ନିରୀକ୍ଷକ ସଚିନ ରାମଚନ୍ଦ୍ର ଯାଦବଙ୍କୁ ପରାମର୍ଶ ଦେଇଛନ୍ତି। ଅନୁଗୁଳ ଜିଲ୍ଲାର କଣିହାଁ, ଛେଣ୍ଡିପଦା ଏବଂ ତାଳଚେର ବ୍ଲକ ଅଞ୍ଚଳରେ ଏମ୍ସିଏଲ୍ କୋଇଲା ଖଣି ରହିଛି। ଚଳିତ ବର୍ଷ ଏମ୍ସିଏଲ୍ 125 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ଲକ୍ଷ୍ୟ ରଖିଛି। ସେହି ଆଧାରରେ କିଭଳି ଲୋକଙ୍କୁ ସୁହାଇଲା ଭଳି ଜମି ଅଧିଗ୍ରହଣ ହୋଇପାରିବ, ସେ ନେଇ ଏ ବୈଠକରେ ନିଷ୍ପତ୍ତି ହୋଇଛି। ବିଶେଷ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ନିୟମ ଆଧାରରେ ଜମି ଅଧିଗ୍ରହଣ କରିବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ବ୍ୟବଧାନରେ ଆର୍ପିଡିଏସି ବୈଠକ ବସାଇବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। କୋଲ୍ ଇଣ୍ଡିଆ 16,000 କୋଟି ଟଙ୍କା ବ୍ୟୟରେ ଯେଉଁ ମେଡିକାଲ କଲେଜ ସ୍ଥାପନ କରିଛି, ଚଳିତ ବର୍ଷ ସେଠାରେ ନାମଲେଖା ଆରମ୍ଭ ହେବ। ଲୋକଙ୍କ ପାଇଁ ଏମ୍ସିଏଲ୍ର ସହଭାଗିତାକୁ ମନ୍ତ୍ରୀ ପ୍ରଶଂସା କରିଥିଲେ। ବୈଠକରେ ତାଳଚେର ବିଧାୟକ ଓ ଛେଣ୍ଡିପଦା ବିଧାୟକଙ୍କ ସହ ଢେଙ୍କାନାଳ ସାଂସଦ ଓ ଏମ୍ସିଏଲ୍ର ସିଏମ୍ଡି ଏବଂ ଅନ୍ୟାନ୍ୟ ଅଧିକାରୀ ସାମିଲ ହୋଇଥିଲେ।
ତାଳଚେର ବ୍ଲକ, କଣିହାଁ ବ୍ଲକ ଆଉ ଛେଣ୍ଡିପଦା ବ୍ଲକକୁ ମିଶେଇକି ପାଖାପାଖି 100 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ହେଉଛି, ତାଠୁ ଅଧିକା ହେଲାଣି। ଏ ବର୍ଷ ଟାର୍ଗେଟ୍ ଅଛି 125 ମିଲିୟନ ମେଟ୍ରିକ୍ ଟନ୍ ହେବା ପାଇଁ ଏଥର ଟାର୍ଗେଟ୍ ଅଛି। ୟା ପାଇଁ ଯେଉଁ କୋଇଲା ଖଣିର ସବୁଠୁ ବଡ଼ ର ମେଟେରିଆଲ ହେଲା ଜମି। ଏପଟ ଅଞ୍ଚଳର ଜମି ଅଧିଗ୍ରହଣ ସମ୍ପର୍କରେ ସ୍ପଷ୍ଟ ନୀତି କରିବାର ନିର୍ଦ୍ଧାରଣର ମଞ୍ଚ ହେଲା ଆର୍ପିଡିଏସି। ଇଣ୍ଡିଆକୁ ଥରେ ଧନ୍ୟବାଦ ଦେବି, ସେମାନଙ୍କର ସହାୟତା ବଳରେ ଆମ ଅନୁଗୁଳ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପିତ ହୋଇପାରିଛି। ଏ ବର୍ଷ ଆମର ଜିଲ୍ଲାରେ ମେଡ଼ିକାଲ କଲେଜରେ ପିଲାମାନେ ପାଠ ପଢ଼ିବେ। କୋଲ୍ ଇଣ୍ଡିଆ ପାଖାପାଖି 1600 କୋଟି ଟଙ୍କା ଖର୍ଚ୍ଚ କରିକି ଏ ମେଡ଼ିକାଲ କଲେଜକୁ ନିର୍ମାଣ କରିବାର ବ୍ୟବସ୍ଥା କରିଛି।